ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୀର୍ଘ ଦିନ ଧରି ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏକାଠି ରହିବା ଲାଗି ପ୍ରେମିକ ଓ ପ୍ରେମିକା ବି ଚାଲି ଯାଇଥିଲେ ଆନ୍ଧ୍ର। ତେବେ ସେମାନଙ୍କର ବିବାହ କରିବା ଲାଗି ଝିଅର ପରିବାର ପ୍ରତିଶ୍ରୁତି ଦେବା ପରେ ସେମାନେ ଫେରି ଆସିଥିଲେ। ମାତ୍ର ସେମାନେ ଫେରିବା ପରେ ପ୍ରେମିକର ଆଖିକୁ ତାଡ଼ି ଦେଇଛନ୍ତି ପ୍ରେମିକାର ଦାଦା ଏବଂ ଅନ୍ୟାନ୍ୟ ସଦସ୍ୟ। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି ମାଲକାନଗିରି ପଡ଼ିଆ ବ୍ଲକ ଉଣ୍ଡୁରୁକୋଣ୍ଡା ପଞ୍ଚାୟତ ଅନ୍ତର୍ଗତ ଇଞ୍ଚିମେଟଲା ଗ୍ରାମରେ। ପଡ଼ିଆ ବ୍ଲକ ମାଟେରୁ ପଞ୍ଚାୟତ ଅନ୍ତର୍ଗତ ପର୍ସନପଲ୍ଲୀ ଗ୍ରାମର ସାନା ମାଡ଼କାମୀଙ୍କର ପୁଅ ଭୀମା କିଛି ମାସ ଧରି ଇଞ୍ଚିମେଟଲା ଗ୍ରାମର ଜଣେ ଝିଅଙ୍କୁ ପ୍ରେମ କରୁଥିଲେ। ହେଲେ ଉଭୟଙ୍କର ପରିବାର ଏହାକୁ ସମ୍ମତ ନ ଦେବାରୁ ଦୁହେଁ ଆନ୍ଧ୍ର ଚାଲି ଯାଇଥିଲେ। ମାତ୍ର ପ୍ରେମିକ ଉପରେ ପ୍ରତିଶୋଧ ନେବା ଲାଗି ପ୍ରେମିକାର ପରିବାର ଫନ୍ଦି କରି ସେମାନଙ୍କୁ ଡକାଇଥିଲେ। ଝିଅ ବି ତାଙ୍କ ଗ୍ରାମକୁ ଚାଲି ଯାଇଥିଲା। ପରେ ବିବାହ କରିବା ପାଇଁ ପ୍ରସ୍ତୁତ ହେବା ସକାଶେ ଭୀମାକୁ ଗତକାଲି ପ୍ରେମିକ ଫୋନ କରି ଡାକିଥିଲା। ତେବେ ଭୀମା ରାତି 8ଟାରେ ପ୍ରେମିକା ଗ୍ରାମକୁ ଯାଉଥିବା ବେଳେ ହାଟପଦା ରାସ୍ତାରେ ପ୍ରେମିକାଙ୍କର ଦାଦା ଏବଂ ଅନ୍ୟ ବ୍ୟକ୍ତି ଭୀମାଙ୍କୁ ନିର୍ଧୁମ ପିଟିବା ସହ ତାଙ୍କର ଆଖି ତାଡ଼ି ଦେଇଥିଲେ। କିଛି ଲୋକ ଗୁରୁତର ଭୀମାଙ୍କୁ ପଡ଼ିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏନେଇକି କାଲିମେଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ କେସ୍ ନମ୍ବର 178/19 ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଅମାନୁଷିକ, କଣ ବର୍ତ୍ତମାନ ସ୍ଥିତି ରହିଛି, ଅପଡେଟ୍ କଣ ଆସୁଛି ଏବଂ ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ସ୍ନିଗ୍ଧା, ଯେଉଁଭଳି ଭାବେ ଏକ ହୃଦୟ ବିଦାରକ ଖବର ଆସିଛି ପୁଣି ଥରେ ମାଲକାନଗିରିର ଭଳି ଉପାନ୍ତ ଜିଲ୍ଲାରୁ, ଯେଉଁଭଳି ଭାବେ ଗୋଟେ ଦାଦା ଏତେ କଠୋର ହେଇଯାଇଛି ଯେ ସେ ନିଜ ଝିଆରୀର ପ୍ରେମ ଲୋଭରେ ସେ ଝିଆରୀର ପ୍ରେମିକଙ୍କୁ ନିଜର ପ୍ରେମିକର ଆଖି ତାଡି ଦେଇଛି। ଯେଉଁଭଳି ଭାବେ ସୂଚନା ମିଳୁଛି କି ଆମ ପାଖରେ ଯେଉଁଭଳି ଭାବେ ସୂଚନା ରହିଛି ଯେ ଦୁଇ ପ୍ରେମୀ ଯୁଗଳ ଭଲ ପାଉଥିଲେ ଏବଂ ସେ ଗାଁରୁ ଫେରାର ହେଇଯାଇଥିଲେ, ଆନ୍ଧ୍ରକୁ ପଳାଇଥିଲେ। କାରଣ ସେମାନଙ୍କ ପରିବାର ସେମାନଙ୍କୁ ସ୍ୱୀକୃତି ଦେବ ନାହିଁ ବୋଲି ସେମାନଙ୍କ ବିଶ୍ୱାସ ରହିଥିଲା, ତ ତେଣୁକରି ସେମାନେ ଗାଁ ଛାଡି ଦେଇଥିଲେ ଏବଂ ଆନ୍ଧ୍ରକୁ ପଳେଇଥିଲେ। କିନ୍ତୁ ଯେଉଁଭଳି ଭାବେ ପରିବାର କିଛି ଝିଅଙ୍କ ପରିବାର ଲୋକ ଖବର ପାଇଥିଲେ ଏବଂ ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଆମେ ତମର ବିବାହ କରିଦେବୁ। ଏବଂ
ନିଶ୍ଚିତ ଭାବରେ ଅମାନୁଷିକ ଘଟଣା ବୋଲି କହିପାରିବା। ପୋଲିସ ମଧ୍ୟ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ। ସରକାରୀ ପୁସ୍ତକରେ ଗାନ୍ଧୀଙ୍କ ମୃତ୍ୟୁ ସମ୍ପର୍କିତ ଭୁଲ ତଥ୍ୟ ପ୍ରସଙ୍ଗରେ ବିଧାନସଭାରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମନ୍ତ୍ରୀ କହିଛନ୍ତି, ଗାନ୍ଧୀଙ୍କ ହତ୍ୟା ନେଇ ପତ୍ରିକାରେ ଥିବା ତଥ୍ୟ ଉଦ୍ଦେଶ୍ୟମୂଳକ ନୁହେଁ, ଏହା ଅନିଚ୍ଛାକୃତ ତ୍ରୁଟି ଏବଂ ଏହାକୁ ପ୍ରତ୍ୟାହାର କରି ନିଆଯାଇଛି। ଜଣଙ୍କୁ ସେବାନିବୃତ୍ତ ଓ ଦୁଇ ଜଣଙ୍କୁ କୈଫିୟତ ମଗାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ଗାନ୍ଧୀ ପ୍ରସଙ୍ଗକୁ ନେଇ ଗତକାଲି ଗୃହରେ ଝଡ଼ ଉଠିଥିଲା। ଗାନ୍ଧିଜୀଙ୍କ ଦେହାବସାନ ନେଇ ସରକାରୀ ଲିଫଲେଟ୍ରେ ଭ୍ରମାତ୍ମକ ତଥ୍ୟ ପ୍ରସଙ୍ଗରେ ସରକାରଙ୍କୁ ଅଡୁଆରେ ପକାଇଥିଲା କଂଗ୍ରେସ। ବିଜେଡି ବିଜେପି ଭିତିରି ସମ୍ପର୍କ କଥା ଉଠାଇ କଟାକ୍ଷ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେପଟେ ସ୍ମିତାରାଣୀ ମାମଲାରେ ଗୃହରେ ଛିଡ଼ା ହୋଇ ନୀରବ ପ୍ରତିବାଦ କରିଛନ୍ତି ବିଜେପି ବିଧାୟକ। ପରେ ବିଜେପି ସଦସ୍ୟମାନେ କକ୍ଷତ୍ୟାଗ କରିଛନ୍ତି। ବିଧାନସଭା ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି ବିଜେପି ବିଧାୟକ। ସେହିପରି 7ଟି ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି। କଂଗ୍ରେସ ବିନାଶ ପଥରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମୁଲତବୀ ପ୍ରସ୍ତାବ ଆଣିଛି। ପଶ୍ଚିମ ଓଡ଼ିଶାବାସୀଙ୍କ ପ୍ରତି ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ପ୍ରଦର୍ଶନ କରୁଥିବା କହିଛି ଦଳ, ଯାହାର ଉତ୍ତର ରଖିବେ ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ପଦ୍ମନାଭ ବେହେରା।
ଗାନ୍ଧୀ କହିଥିଲେ, ଯେଉଁଦିନ ମହିଳାଟିଏ ରାଜରାସ୍ତାରେ ଅର୍ଦ୍ଧରାତ୍ରିରେ ଯାଇପାରିବ, ସେଦିନ ପ୍ରକୃତ ସ୍ୱାଧୀନତା ମିଳିଛି ବୋଲି ମୁଁ କହିବି। ଇଏ ଗାନ୍ଧୀଙ୍କ ବାଣୀ। ଆଜି କ'ଣ ହଉଛି ଓଡ଼ିଶାରେ? ଯେଉଁ ଦଳ ଗାନ୍ଧୀଙ୍କ ନାଁରେ ଭୋଟ ପାଉଛି, ସେତେବେଳେ ହେଲା ଛବି ରାଣୀ, ପୁଣି ହେଲା ଅଞ୍ଜନା ମିଶ୍ର, ଆଜି ହେଇଛି ସ୍ମିତା ରାଣୀ। ଛବି ରାଣୀରୁ ସ୍ମିତା ରାଣୀ, ଇଏ 40 ବର୍ଷର ଅବଧି ଭିତରେ ଏ ସରକାର ଓଡ଼ିଶାରେ କିଛି ବଦଳିଲା ନାହିଁ, କିଛି ଶିଖିଲେ ନାହିଁ। ସେଥିପାଇଁ ଆମର ଏ ପ୍ରତିବାଦ ସ୍ୱର। ଆମେ ଅହିଂସା ମାର୍ଗରେ ବିଶ୍ୱାସ କରୁ, ସେଥିପାଇଁ ଗାନ୍ଧୀଙ୍କ ପାଦ ତଳକୁ ଆମେ ଆସି ଆମର ଧାରଣା ଦଉଛୁ।
ବାଚସ୍ପତି ଆଜି ଯେଭଳି ଭାବରେ ଅନ୍ୟାୟ କରିଛନ୍ତି ବିରୋଧୀ ଦଳଙ୍କୁ, ଆଉ ନିଶ୍ଚିତ ଭାବରେ ଏ ଆନ୍ଦୋଳନ, ଏ ଆମର ଦାବି ସିବିଆଇ ତଦନ୍ତ ଏବଂ ସ୍ମିତାରାଣୀ ହତ୍ୟାକାଣ୍ଡ ର ଯିଏ ଦୋଷୀ ଅଛନ୍ତି ତାକୁ ଦଣ୍ଡ ଦେବା ପାଇଁ ଯେଉଁ ସିବିଆଇ ତଦନ୍ତ କରାଯିବା ପାଇଁ ଯେଉଁ ଦାବି ରହିଛି, ଇଏ ଆଗକୁ ବଢ଼ି ଚାଲିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସରକାର ଏହାର ଠୋସ୍ ପଦକ୍ଷେପ ନ ନେଇଛନ୍ତି, ଆମର ଦାବି ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ କଥା ନ ରଖିଛନ୍ତି, ସେ ପର୍ଯ୍ୟନ୍ତ ଏ ଦାବି ଦୃଢ଼ ଭାବରେ ଆମର ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଚାଲିବ।
ଗାନ୍ଧୀ ମୂର୍ତ୍ତି ତଳେ ବିଜେପି ସଦସ୍ୟଙ୍କ ପ୍ରତିବାଦ ଜାରି ରହିଛି। ଏବେ ଏବେ ସେମାନଙ୍କ ସହିତ ଯୋଗ ଦେଇଛନ୍ତି ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ। ସାର୍, ସ୍ୱାଗତ କରୁଛି। ଆପଣଙ୍କ ଆବସେଣ୍ଟରେ ଆପଣଙ୍କର ନେତାମାନେ ଗୃହରେ ନାରାବାଜି ନ କରି ପ୍ରତିବାଦ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଆପଣ ଏବେ ଏବେ ସାମିଲ ହେଇଛନ୍ତି, କ'ଣ କହିବେ?
ମୁଁ ମୋର ଗାଁକୁ ଯାଉଥିଲି, ପ୍ରୋଗ୍ରାମଟା ଗୋଟେ ଥିଲା। ମୁଁ ଫେର ବିଚାର କଲି ଗାଁର ପ୍ରୋଗ୍ରାମଟା ବିଧାନସଭା ଚାଲୁଥିବା ସମୟରେ ବନ୍ଦ ରଖିବା ଉଚିତ। ତେଣୁ ରାସ୍ତାରେ ଫେରି ଆସିଲେ, ଡେରି ହେଲା। ଆମର ନିଷ୍ପତ୍ତି ଥିଲା ମୁଁ ଗାଁକୁ ଯିବି। ଆମର ଉପନେତା ଆମ ଦଳର ମାନ୍ୟବର ବିଷ୍ଣୁ ସେଠୀ ଆଜି ନେତୃତ୍ୱ ନେବେ ଏବଂ ଧାରଣା ଦେବେ, ଏରକମର ଆମର ପ୍ରଥମରୁ ନିଷ୍ପତ୍ତି ଥିଲା। ସେଇ ହିସାବରେ ସେ କାର୍ଯ୍ୟକଳାପ ଆରମ୍ଭ କଲେ ଏବଂ ଉଠେଇଲେ। ସେମାନେ ତ ଆମକୁ କହିବାକୁ ଦଉନାହାନ୍ତି। ଆମର ଏକମାତ୍ର ଡିମାଣ୍ଡ ସିବିଆଇ ତଦନ୍ତ, ଆମର ଡିମାଣ୍ଡ।
କିନ୍ତୁ ବାଚସ୍ପତି ଆଜି ଗୃହରେ ଉପନେତାଙ୍କୁ ଅନୁରୋଧ କରିଥିଲେ ସିଟ୍ରେ ବସିବା ପାଇଁ, କଳା କନା ବାନ୍ଧନ୍ତୁ କି ନ ବାନ୍ଧନ୍ତୁ, କିନ୍ତୁ ସିଟ୍ରେ ବସିବା ପାଇଁ ଅନୁରୋଧ କରିଥିଲେ, ଗୃହ କାର୍ଯ୍ୟରେ ଭାଗ ନେବାକୁ ଅନୁରୋଧ କରିଥିଲେ। ତା ସତ୍ତ୍ୱେ ଆପଣମାନେ ଅନୁରୋଧ ପ୍ରତ୍ୟାଖ୍ୟାନ କଲେ, ଗାନ୍ଧୀ ମୂର୍ତ୍ତିଙ୍କ ତଳେ ଧାରଣା ଦେଇଛନ୍ତି।
ନାଇଁ, ଆମେ ଗୋଟେ କଥା ଜଣାଇବାକୁ ଚାହୁଁଛୁ, ସ୍ମିତାରାଣୀ ବିଶ୍ୱାଳର ପାଇଁ ଭାରତୀୟ ଜନତା ପାର୍ଟି ଲଢ଼ୁଛି। 306କୁ 302ରେ ରୂପାନ୍ତର କରିବା ପାଇଁ ସରକାର ଆମେ କଲୁ, ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁଠି ଯେଉଁମାନେ ଥିଲେ, ସେ ଜାଗାରେ ଯେଉଁମାନେ ଥିଲେ, ଦୁଇଟି ସମିତି ସଭ୍ୟ, ଜଣେ ଜିଲ୍ଲା ପରିଷଦ, ସିମେଣ୍ଟ ଫ୍ୟାକ୍ଟ୍ରିର ଗୋଟେ ଏଜେଣ୍ଟ ଏବଂ ରୂପେଶ ଭଦ୍ର, ଏ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କାହିଁକି କରାଗଲା ନାହିଁ ଆଜି ପର୍ଯ୍ୟନ୍ତ? ସେ ସମସ୍ତେ କମସେ କମ ସମସ୍ତେ ପ୍ରଥମରେ ଆରେଷ୍ଟ ହେବା ଉଚିତ। ଜଣେ ଲୋକ କବାଟ କିଳିକି ଆତ୍ମହତ୍ୟା କରିବ? କବାଟ କିଳା ଫଟୋ ନିଆହେଇଛି, ଭଙ୍ଗା ଫଟୋ ନିଆହେଇଛି କବାଟ ଭାଙ୍ଗିବାର? ଯାହା ହ୍ୟାଙ୍ଗିଂ ଅବସ୍ଥାରେ ଯେଉଁ ଝୁଲିବାର କଥା ସେ ଫଟୋ ନିଆହେଇଛି କି? ଯଦି ହ୍ୟାଙ୍ଗିଂ ଅବସ୍ଥାରେ ସେ ଝିଅଟା ମଲା, ଫଟୋଟା ଉଠେଇଲା ପରେ ପୋଲିସକୁ ଡାକିବା କଥା, ପୋଲିସ ତାକୁ ଓହ୍ଲେଇବା କଥା। ରୂପେଶ ଭଦ୍ର କିଏ? ତାକୁ କିଏ ଅଧିକାର ଦେଲା?
ଗୃହର ନୀତି ନିୟମ ଭିତରେ ତ ଆପଣ ଗୃହକୁ କହିପାରନ୍ତେ, ଜଣାଇ ପାରନ୍ତେ, ଏସବୁ କାର୍ଯ୍ୟକ୍ରମ ହେଇପାରନ୍ତା।
ମାନେ କାଲି ଆଡଜର୍ନମେଣ୍ଟ ଆସିଲା ସ୍ମିତାରାଣୀ ବିଶ୍ୱାଳର ମୃତ୍ୟୁ ବିଷୟରେ ଯେଉଁ ରହସ୍ୟ କଥା ଫିଟୁ ବୋଲି ଆସିଲା, ସରକାର କଂଗ୍ରେସ ବାଲା ବି କହିଲେ, ମନ୍ତ୍ରୀ ମଧ୍ୟ ଉତ୍ତର ଦେଲେ। ମନ୍ତ୍ରୀ କ'ଣ ଉତ୍ତର ଦେଲେ ନା, ତାର ବାପା ଏବଂ ତାର ଶ୍ୱଶୁର କହୁଛନ୍ତି ସେ ଆତ୍ମହତ୍ୟା କରିଛି। ଏମିତି କେବେ ହୁଏ? ଚାକିରିରେ ଗଲା ଲୋକ ଘରକୁ ଆସି ମରିବା ପାଇଁ କାରଣ ତାର ଇଚ୍ଛା ନ ହବନି ଯେ ବାହାରେ ମରିଯିବ? ଯୋଜନାବଦ୍ଧ ଭାବରେ ତାକୁ ମାରିଯାଇଥିବା କାରଣରୁ, ଯୋଜନାବଦ୍ଧ ଭାବରେ ଏ କଥାଟା ଆମେ କହୁଛୁ। କାହିଁକି ଗୋଟେ ଲୋକ ମଣିଷ ମାରିକି ଯଦି ରାସ୍ତାରେ ବୁଲିବ, ସରକାର ତାକୁ ଯଦି ପୁରା ଛତ୍ରଛାୟା ଢାଲରେ ରଖିବ, ତାହେଲେ ରାଜ୍ୟର ଅରାଜକତା ବଢ଼ିବ କି ନାହିଁ?
ଗୃହ ବାହାରେ ତ ଏବେ ପ୍ରତିବାଦ, ତା ପରେ କାର୍ଯ୍ୟକ୍ରମ କ'ଣ?
ୟା ପରେ ଆମେ କାଲି ସୋମବାର ଦିନ ଆମର ନିଷ୍ପତ୍ତି ହେଇଛି, ଆମେ ସୋମବାର ଦିନ ବିଧାନସଭାରୁ ଚାଲି ଚାଲି ଯିବୁ ଏବଂ ରାଜ୍ୟପାଳକୁ ଆମେ ମେମୋରାଣ୍ଡମ୍ ଦେବୁ ଯେ 302ରେ ସମସ୍ତଙ୍କୁ ବୁକ୍ କରାଯାଉ, ଜଣେ ରୂପେଶ ଭଦ୍ର ନୁହଁ, ସେ ସମସ୍ତଙ୍କୁ ବୁକ୍ କରାଯାଉ। ଏବଂ ଯେଉଁ ଘର ଆଜି ବି ଯେ ଘର ଅଛି, ସେ ଘର କୋଉ ନେତାର ଛତ୍ରଛାୟାରେ ପ୍ରଶ୍ରୟରେ ଆଜି ମଧ୍ୟ ଭଙ୍ଗା ହେଲା ନାହିଁ ଏବଂ ଭଙ୍ଗା ଯାଇଛି ବୋଲି ଯେଉଁମାନେ ରିପୋର୍ଟ କଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ଗୃହକୁ ଆପଣ ଯିବେ ନା ଯିବେ ନାହିଁ ଆଉ?
ଏବେ ଯିବାର ନାହିଁ, ଏବେ ଆଉ ଗୃହକୁ ଯିବୁ ନାହିଁ ଆମେ।
ବହୁତ ବହୁତ ଧନ୍ୟବାଦ। ଯାହା ଥିଲା ବିରୋଧୀ ଦଳ ନେତାଙ୍କ ପ୍ରତିକ୍ରିୟା। ସେମାନେ ସୋମବାର ଦିନ ଏହି ପ୍ରସଙ୍ଗରେ ରାଜ୍ୟପାଳଙ୍କ ପାଖରେ ଫେରା ଦେବେ, ରାଜ୍ୟପାଳଙ୍କୁ ଏ ସମସ୍ତ ପ୍ରସଙ୍ଗରେ ଅବଗତ କରାଇବେ ଏବଂ ତା ପରବର୍ତ୍ତୀ ସମୟରେ ସେମାନଙ୍କର କାର୍ଯ୍ୟକ୍ରମ ଜାରି ରହିବ ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ନ ମାନିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ତେବେ ଆସିବା ପରବର୍ତ୍ତୀ ଖବରକୁ। ସ୍କୁଲରେ ମାତାଲ ହୋଇ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କର ଅସଦାଚରଣ ଭୟରେ ହଷ୍ଟେଲ ଛାଡ଼ିବାକୁ ବାଧ୍ୟ ହେଲେ 15 ଛାତ୍ରୀ। କେନ୍ଦୁଝର ଯୋଡ଼ା ବ୍ଲକ ବେଲଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାଣେଶ୍ୱର ପାତ୍ରଙ୍କର ବିରୋଧରେ ଏଭଳି ଗୁରୁତର ଅଭିଯୋଗ ଆସିଛି। ହେଡମାଷ୍ଟର ଜଣକ ମାତାଲ ହୋଇ ଛାତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ଏବଂ ଅସଦାଚରଣ କରିବା ସହ ପିଲାଙ୍କୁ ଶ୍ରମିକ ଭାବରେ କାମ କରାଉଥିବା ଅଭିଯୋଗ ହୋଇଛି।
ଗତକାଲି ସନ୍ଧ୍ୟାରେ ମଧ୍ୟ ଏହି ଘଟଣାର ପୁନରାବୃତ୍ତି ହୋଇଥିଲା। ପ୍ରଧାନ ଶିକ୍ଷକ ମାତାଲ ଅବସ୍ଥାରେ ଝିଅଙ୍କୁ ପାଟିତୁଣ୍ଡ କରି ଖାଇସାରି ରୁମ୍କୁ ଆସିବାକୁ କହିଥିଲେ, ଯାହା ଶୁଣି ପିଲାମାନେ ଡରି ଯାଇଥିଲେ ଏବଂ ଏହାପରେ 15 ଜଣ ଝିଅ ଭୟରେ ହଷ୍ଟେଲ ଛାଡ଼ି ପାଖରେ ଥିବା ଜଣେ ଅଭିଭାବକଙ୍କର ଘରକୁ ଯାଇଥିଲେ। ଏନେଇକି ସ୍କୁଲର ଅନ୍ୟ ଶିକ୍ଷକ ଏବଂ ପୋଲିସକୁ ଜଣାଯିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହେଡମାଷ୍ଟରଙ୍କୁ ଅଟକ ରଖିବା ସହ ଜଣେ ମହିଳା ଶିକ୍ଷୟିତ୍ରୀଙ୍କୁ ପିଲାଙ୍କୁ ହସ୍ତାନ୍ତର କରିଥିଲେ। ତେବେ ଏହି ଘଟଣାରେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରିଛନ୍ତି ବିଇଓ।
ତାଙ୍କ ଉପରେ ମୁଁ ଦେଖିଲି ସେ ଟିଚର ନିଜେ ମଦ ପିଇଛନ୍ତି ଏବଂ ତା ସହିତ ତାଙ୍କ ଜଣେ କିଏ ତାଙ୍କର ଗେଷ୍ଟ ଡାକିଥିଲେ ବୋଧେ, ତାଙ୍କୁ ସିଏ ମଦ ପିଇଛନ୍ତି। ତେଣୁ ସେଇ ଆଧାରରେ ତାଙ୍କୁ ମୁଁ ଗତକାଲି 15 ତାରିଖରେ ସସ୍ପେଣ୍ଡ କରିଛି। ତାଙ୍କ ପାଖରେ ସେ ମଦ ପିଇ, ଶିକ୍ଷକ ମଦ ପିଇ ପିଲାଙ୍କୁ ଖରାପ ଭାଷାରେ ଗାଳି ଗୁଲଜ କରିଛନ୍ତି, ତେଣୁ ତାଙ୍କୁ ମୁଁ ସସ୍ପେଣ୍ଡ କରିଛି। କିପରି ଏଠି ପିଲାମାନେ ନିରାପଦରେ ରହିପାରିବେ ସେଥିପାଇଁ ମୁଁ ସୁବ୍ୟବସ୍ଥା କରିବି ଏବଂ ସେ ଏଥିରେ ଯେଉଁ ଆମର କୁକ୍ କମ୍ ହେଲ୍ପର ରହିଛନ୍ତି ତାଙ୍କ ବଦଳରେ ମୁଁ ଗୋଟେ ଲେଡ଼ିଜ୍ କୁକ୍ କମ୍ ହେଲ୍ପର ଦେବା ପାଇଁ ଯୋଜନା କରୁଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, କ'ଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? ନିଲମ୍ବନ ତ କରାଯାଇଛି ପ୍ରଧାନ ଶିକ୍ଷକଙ୍କୁ, ଏ ବାବଦରେ ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି?
ସ୍ନିଗ୍ଧା, ଯୋଡ଼ା ବିଇଓ ପ୍ରଧାନ ଶିକ୍ଷକ ବାଣେଶ୍ୱର ପାତ୍ରଙ୍କୁ ଗତକାଲିଠାରୁ ନିଲମ୍ବନ କରିଛନ୍ତି ଏବଂ କିଛି ସମୟ ପୂର୍ବରୁ ଆମେ ସେଠାରେ ଉପସ୍ଥିତ ଥିଲୁ ବେଲଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏବଂ ବିଇଓ ସେଠାରେ ଥିଲେ, ପିଲାମାନଙ୍କୁ ପଚାରି ବୁଝୁଥିଲେ ଗତକାଲିର ଘଟଣା ସମ୍ପର୍କରେ ଏବଂ ଅନ୍ୟ ଜଣେ ଶିକ୍ଷୟିତ୍ରୀ ମଧ୍ୟ ସେଠି ଥିଲେ। ଶିକ୍ଷୟିତ୍ରୀଙ୍କ କହିବା କଥା ଯେ ସେ ଆଗରୁ ଏ ସମ୍ପର୍କରେ ଜାଣିନଥିଲେ, କିନ୍ତୁ ଯେହେତୁ 38 ଜଣ ପିଲା ଛାତ୍ରୀଙ୍କ ମଧ୍ୟରୁ 15 ଜଣ ଗତକାଲି ବେଲଦା ଯାଇଥିଲେ ଏବଂ ଜଣେ ଅଭିଭାବକ ତାଙ୍କ ପାଖରେ ରହିଥିଲେ, କାଳେ ଘଟଣା କିଛି ଅସୁବିଧା ହେବ, ଯେହେତୁ ମଦ୍ୟପାନ କରି ପ୍ରଧାନ ଶିକ୍ଷକ ସେମାନଙ୍କୁ ଗାଳିଗୁଲଜ, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ କହିଥିଲେ ଯେ 10ଟା ପରେ ସେ ପୁନର୍ବାର ଛାତ୍ରାବାସକୁ ଆସିବେ ଏବଂ ଏ ସମ୍ପର୍କରେ ବୁଝାସୁଝା କରିବେ।
ଅଭୟ, ଛାତ୍ରୀମାନେ ଏନେଇକି କ'ଣ କହୁଛନ୍ତି? ଏଭଳି ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯଦିଓ ବର୍ତ୍ତମାନ ସାମ୍ନାକୁ ଆସିଲା ପରେ ପ୍ରଧାନ ଶିକ୍ଷକ ଯେ ତାଙ୍କର ଚିତ୍ର ଚରିତ୍ର ମଧ୍ୟ ଲୋକମାନେ ଦେଖିଛନ୍ତି, କିନ୍ତୁ ପୂର୍ବରୁ କେତେ ଦିନ ବା କେତେ ମାସ ପର୍ଯ୍ୟନ୍ତ ଏଭଳି ଜାରି ରହୁଥିଲା, ଛାତ୍ରୀମାନେ କ'ଣ କହୁଛନ୍ତି ସେ ବାବଦରେ?
ସ୍ନିଗ୍ଧା, ଏ ସମ୍ପର୍କରେ ଆମେ ଛାତ୍ରୀମାନଙ୍କୁ ପଚାରିଥିଲୁ ଏବଂ ମହିଳା ଶିକ୍ଷୟିତ୍ରୀ ଯେ ତାଙ୍କୁ ମଧ୍ୟ ପଚାରିଥିଲୁ ଯେ ଏହା ଗତକାଲିର ଘଟଣା କିମ୍ବା ପୂର୍ବର ଘଟଣା କିମ୍ବା ଆଗରୁ ମଧ୍ୟ ଏଭଳି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ କିମ୍ବା ଅସଦାଚରଣ କରୁଥିଲେ। ତ ସେ ତାଙ୍କର କହିବା କଥା ଯେ ତାଙ୍କର ପର୍ସନାଲ ଜୀବନରେ ଏ ସମ୍ପର୍କରେ ସେ ଅବଗତ ନାହାନ୍ତି। ଯେହେତୁ 2-3 ଦିନ ପୂର୍ବର ଘଟଣା, କେବଳ 2-3 ଦିନ ପୂର୍ବରୁ ହିଁ ସେ।
ତେବେ ଅଭୟ, ବର୍ତ୍ତମାନ ଯୋଉ ଚିତ୍ର ସାମ୍ନାକୁ ଆସିଛି ତାପରେ କିଭଳି ଭାବରେ ଛାତ୍ରୀମାନଙ୍କୁ ସୁରକ୍ଷା ଯୋଗାଇ ଦେଇପାରିବ ହଷ୍ଟେଲରେ ଏବଂ ସବୁ ବ୍ୟବସ୍ଥା କରାଯାଇପାରିବ, ସେ ନେଇକି ପ୍ରଶାସନର ତତ୍ପରତାକୁ କେମିତି ଦେଖୁଛନ୍ତି?
ସ୍ନିଗ୍ଧା, ବିଇଓଙ୍କୁ ଏ ସମ୍ପର୍କରେ ଆମେ ତାଙ୍କ ତଥ୍ୟ ନେଇ ତାଙ୍କୁ ଅବଗତ କରିଥିଲୁ ଯେ ଜଣେ ପୁରୁଷ ଶିକ୍ଷକ ଏଠି କଣ ପାଇଁ ରହିଛନ୍ତି। ତାଙ୍କର କହିବା କଥା ଯେ ବର୍ତ୍ତମାନ ସେ ଜଣେ ମହିଳା ଶିକ୍ଷୟିତ୍ରୀଙ୍କୁ ଛାତ୍ରାବାସର ଦାୟିତ୍ୱ ଦେବେ ଏବଂ ଯେପରି ଆଗକୁ ଏ ସମ୍ପର୍କରେ।
ଓକେ, ମହିଳା ଶିକ୍ଷୟିତ୍ରୀଙ୍କୁ ଛାତ୍ରାବାସର ଦାୟିତ୍ୱ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଯେଭଳି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ତା ଉପରେ ମଧ୍ୟ ଦୃଷ୍ଟି ଦିଆଯିବ। ବହୁତ ବହୁତ ଧନ୍ୟବାଦ। ଅଭୟ ମହାପାତ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବ୍ରେକ୍ ପରେ ସ୍ୱାଗତ। ଟୋକନ ବ୍ୟବସ୍ଥାକୁ ଚାଷୀଙ୍କର ବିରୋଧ। ସମ୍ବଲପୁରରେ ଆନ୍ଦୋଳନକୁ ଓହ୍ଲାଇବେ ବିଭିନ୍ନ ଚାଷୀ ସଂଗଠନ। ଏଥିପାଇଁ ସରକାରଙ୍କୁ ଚେତାବନୀ ଦେଇଛନ୍ତି ବିଭିନ୍ନ ଚାଷୀ ସଂଗଠନ। କାଲି ସୁଦ୍ଧା ଯଦି ଧାନ କିଣା ନେଇ ପୁରୁଣା ବ୍ୟବସ୍ଥାକୁ ସରକାର ନ ଫେରନ୍ତି ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ଚାଷୀ। ଚାଷୀଙ୍କର ଅଭିଯୋଗ, ଟୋକନ ବ୍ୟବସ୍ଥା ଯୋଗୁଁ ଧାନ ବିକ୍ରିରେ ସମସ୍ୟା ହେବ। ଏଥର ବମ୍ପର କ୍ରପ୍ ହୋଇଛି, କିନ୍ତୁ ଟୋକନ ବ୍ୟବସ୍ଥା ଯୋଗୁଁ ଥରକେ ମାତ୍ର 80 କ୍ୱିଣ୍ଟାଲ ଧାନ ବିକ୍ରି କରାଯାଇପାରିବ। ଏଥିସହ ଅନେକ ଅଞ୍ଚଳ ରହିଛି ଯେଉଁଠି ନେଟୱାର୍କ ରହୁନଥିବାରୁ ଚାଷୀଙ୍କର ମୋବାଇଲକୁ ମେସେଜ ମଧ୍ୟ ଯାଇପାରିବ ନାହିଁ। ସେଥିପାଇଁ ପୁରୁଣା ବ୍ୟବସ୍ଥାକୁ ଫେରିବାକୁ ଦାବି କରିଛନ୍ତି ଚାଷୀ। ଧାନ ମଣ୍ଡିରେ ଶୃଙ୍ଖଳିତ ଧାନ କ୍ରୟ ଲାଗି ଟୋକନ ବ୍ୟବସ୍ଥା ହୋଇଛି। ଏହି ବ୍ୟବସ୍ଥାରେ ସୋସାଇଟିରେ ପଞ୍ଜୀକୃତ ହୋଇଥିବା ଚାଷୀ ପାଇବେ ଟୋକନ। ମୋବାଇଲରେ ଏସ୍ଏମ୍ଏସ୍ ମାଧ୍ୟମରେ ଧାନ ବିକ୍ରି ଖବର ଜଣାଇ ଦିଆଯିବ। ମଣ୍ଡିକୁ ଆସିବା ପରେ ବିଭାଗୀୟ ଅଧିକାରୀ କ୍ରମାନ୍ୱୟରେ ଧାନ କିଣିବେ। ଟୋକନଭୁକ୍ତ ଚାଷୀଙ୍କର ତାଲିକା ସୋସାଇଟି ରହିବ। ଆଜି ମଧ୍ୟାହ୍ନ ସୁଦ୍ଧା ସ୍ୱାଭାବିକ ହୋଇପାରେ ବୋଲି ଆଶା କରାଯାଉଛି।
ଯେ ସରକାର ଯେନ୍ ଆଇନ ବନେଇଛନ୍, ସେ ଆଇନକେ ମତଲବ ରିଟର୍ନ ନେଇଛନ୍। ଆଗାମୀ ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେବା ଲାଗି ଯାଉଛନ୍।
ଆମର୍ ଯୁକ୍ତି ହେଲା ଯେ ଟୋକନ ବ୍ୟବସ୍ଥାଟା ସବୁ ଚାଷୀ ବୁଝି ବି ନାଇଁ ପାରି ତ।
2 ନମ୍ବର ଜିନିଷ ହେଲା, ଯେନ୍ଟା ମୁଇଁ କହୁଥିଲି, 7 ଦିନ ଆଗରୁ କି 15 ଦିନ ଆଗରୁ ଆପଣଙ୍କ ନିକେ ମେସେଜ ଆଇବା ଆଉ ସୋସାଇଟିକୁ ଗୋଟେ ମେସେଜ ଯିବା, ସେ ଅନୁସାରେ ସେଇ ଦିନ ତମେ 80 କୁଇଣ୍ଟାଲ ଧାନ ଧରିକି ଆସିବ। ସେ 80 କୁଇଣ୍ଟାଲ 10 ଏକର ଯଦି ଚାଷ କରୁଛେ, ସେ କେତେ ଦିନ ଯାକେ ସେ ବିକ୍ରି କରବା?
ଆମେ ରିଟର୍ନ ହେଇଯାଉଥିଲୁ ବେଲବୁଡ଼ା ତକ, ସନ୍ଧ୍ୟା ତକ ପୁରା ରିଟର୍ନ ହେଇଯାଉଥିଲୁ। କିନ୍ତୁ ଦିନେ କି 2 ଦିନ ପରେ ଆମର ପେମେଣ୍ଟ ଆସିଯାଉଥିଲା ଆକାଉଣ୍ଟକେ। ସେଇଟା ଆମେ ଆର ଦିନେ ବି ଆମର ଲେବରମାନଙ୍କୁ ପେମେଣ୍ଟ ଦେଇକରି ଆମେ ଲେବରମାନଙ୍କୁ ପଠେଇ ପାରୁଥିଲୁ। ଲେବର ଆଉଛନ୍ ଛତିଶଗଡ଼ରୁ, ସେମାନେ ଥର ଥର ଆସିକରି ପେମେଣ୍ଟ ନେଇପାରିବେ କେଁ?
ଚାଷୀମାନଙ୍କୁ ଏଇଟା ଆମେ କିଏ ମୋବାଇଲ ଧରୁଛନ୍, କିଏ ନାଇଁ ଧରବାର୍, ଟୋକନ ଆଣିଯିବା ଲାଗି ସେ ତାର ଦିନ କି ନୁହେଁ କେମିତି ଜାଣିବେ ସେ ଆଜ୍ଞା? ସେଥିଲାଗି ଆମେ ଟୋକନ ସିଷ୍ଟମଟା ପୁରା ବିରୋଧ କରୁଛୁ।
ବରଗଡ଼ରେ ଧାନ କିଣାକୁ ନେଇ ଆରମ୍ଭରୁ ଅବ୍ୟବସ୍ଥା। ଟୋକନ ବ୍ୟବସ୍ଥାକୁ ଚାଷୀଙ୍କର ବିରୋଧ ଜାରି। ଜିଲ୍ଲାର 169ଟି ମଣ୍ଡି ଖୋଲିଥିଲେ ମଧ୍ୟ ପ୍ରଥମ ଦିନରେ ଧାନ ବିକ୍ରି କରିନଥିଲେ ଚାଷୀ। ଜିଲ୍ଲାରେ 1.5 ଲକ୍ଷ ଚାଷୀ ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ, କିନ୍ତୁ ଏଥର 1,13,000 ଚାଷୀଙ୍କୁ ପଞ୍ଜୀକରଣ କରାଯାଇଛି। କିଛି ଅଞ୍ଚଳରେ ଚାଷୀଙ୍କୁ ଟୋକନ ମିଳିନଥିବା ଅଭିଯୋଗ ହୋଇଛି। କିଛି ସ୍ଥାନରେ ମଣ୍ଡି ଭିତରେ ଧାନ ରଖିବାକୁ ନେଇ ଚାଷୀ ଓ ପ୍ରଶାସନିକ ଅଧିକାରୀ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରୁ 47,50,000 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାର ବରଗଡ଼, ଅତାବିରା, ପଦ୍ମପୁର ଆର୍ଏମ୍ସି ଅଧୀନରେ 169ଟି ମାର୍କେଟ ୟାର୍ଡରେ ଟୋକନ ମାଧ୍ୟମରେ ଧାନ କିଣିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା। ରଞ୍ଜନ, କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? ଟୋକନ ବ୍ୟବସ୍ଥାକୁ ଯଦିଓ ଚାଷୀମାନେ ବିରୋଧ କରିଛନ୍ତି, ବିକଳ୍ପ ବ୍ୟବସ୍ଥା କିଛି ବାହାର କରାଗଲାଣି ନା ସେହି ବ୍ୟବସ୍ଥା ଲାଗୁ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାରେ ଧାନ କିଣା ବିକାକୁ ନେଇ ଅଚଳାବସ୍ଥା ଲାଗି ରହିଛି। ଗତକାଲିଠାରୁ ଚାଷୀମାନେ ମାର୍କେଟକୁ ଧାନ ଆଣିଛନ୍ତି, କିନ୍ତୁ ଟୋକନ ମିଳିନଥିବାରୁ ଚାଷୀମାନେ ଧାନ ବିକ୍ରି କରିପାରିନାହାନ୍ତି ଏବଂ ଯେଉଁ ଚାଷୀମାନେ ଧାନ ଟୋକନ ପାଇନାହାନ୍ତି, ସେମାନେ ଟୋକନ କେମିତି ପାଇବେ ତାକୁ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ। ଆମେ ଯାହା ସୂଚନା ପାଇଥିଲୁ ଯେ ଜିଲ୍ଲାରେ 1.5 ଲକ୍ଷ ପାଖାପାଖି ଚାଷୀ ଏଥର ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ ଏବଂ ଏମାନଙ୍କ ମଧ୍ୟରୁ 1,13,000 ଚାଷୀଙ୍କୁ ପଞ୍ଜୀକରଣ କରାଯାଇଛି। ଏବେ ବି ବହୁ ଚାଷୀ ତାଙ୍କ ନାଁ ପଞ୍ଜୀକରଣ ହୋଇପାରିନାହାନ୍ତି। ସେହିପରି 2675 ଜଣ ଚାଷୀଙ୍କର ବିଭିନ୍ନ କାଗଜପତ୍ର ତ୍ରୁଟି ଯୋଗୁଁ ଚାଷୀ ପଞ୍ଜୀକରଣ ହୋଇପାରିନାହିଁ। ଟୋକନ ବ୍ୟବସ୍ଥାକୁ ଦୃଢ଼ ଭାବେ ବିରୋଧ କରୁଛି ଜିଲ୍ଲା ଚାଷୀ ସଂଗଠନ। ଗତକାଲିଠାରୁ ହୀରାକୁଦ କମାଣ୍ଡ ଏରିଆ ଅତାବିରା ଆରଏମସି ଅଞ୍ଚଳରେ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ବସ୍ତା ଧାନ ଆସିଥିଲା, କିନ୍ତୁ ଚାଷୀମାନେ ଧାନ ବିକ୍ରି କରିନାହାନ୍ତି। ଟୋକନ ବ୍ୟବସ୍ଥା ଯେ ପର୍ଯ୍ୟନ୍ତ ନ ହେବ ତାକୁ ଧାନ ବିକ୍ରି କରିବା ଅମଙ୍ଗ ଜିଦ୍ ଧରି ବସିଛନ୍ତି।
ତେବେ ଟୋକନ ବ୍ୟବସ୍ଥାକୁ ଚାଷୀଙ୍କର ବିରୋଧ ଏବଂ ଚାଷୀମାନେ ଧାନ ମଧ୍ୟ ବିକ୍ରି କରିନାହାନ୍ତି ଏବଂ ଯେଉଁ ଚାଷୀମାନେ ପଞ୍ଜୀକରଣ କରିନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ଟୋକନ ବ୍ୟବସ୍ଥା କୋଉଠି ନା କୋଉଠି ଅସୁବିଧା ସାଜିଛି।
ଦ୍ୱାରା।
ବହୁତ ବହୁତ ଧନ୍ୟବାଦ। ରଞ୍ଜନ କୁମାର ଦେବତା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ। କ୍ଲାସରେ ଛାତ୍ରଛାତ୍ରୀଙ୍କୁ ଟିକଟକ୍ ଭିଡିଓ, ମୋବାଇଲ ଗେମ୍ ଦେଖାଉଛନ୍ତି ଶିକ୍ଷୟିତ୍ରୀ। କେନ୍ଦ୍ରାପଡ଼ା କୁଳସାହି ଆବାସିକ ବିଦ୍ୟାଳୟ ଶିକ୍ଷୟିତ୍ରୀଙ୍କ ନାଁରେ ଏଭଳି ଅଭିଯୋଗ ହୋଇଛି। ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କର ବଦଳି ଦାବିରେ ସ୍କୁଲ ଅଫିସରେ ତାଲା ପକାଇଛନ୍ତି ଅଭିଭାବକ। ସେପଟେ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ଶିକ୍ଷୟିତ୍ରୀ। ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଦୁର୍ନୀତି ବିଷୟରେ ଜାଣିବାରୁ ଦାୟିତ୍ୱରେ ଥିବା ଶିକ୍ଷକ ତାଙ୍କୁ ହଟାଇବା ପାଇଁ ଲୋକଙ୍କୁ କହି ଏଭଳି କରାଉଥିବା ସେ ପାଲଟା ଅଭିଯୋଗ କରିଛନ୍ତି।
ସେ ଯୋଉ ଦିଦି ଜଣେ ଅଛନ୍ତି ଯେ ଆମ ପିଲାମାନଙ୍କୁ ଜମା ପାଠ ପଢ଼େଇ ଦଉନାହାନ୍ତି, ସବୁବେଳେ କୁଶିକ୍ଷା ଦଉଛନ୍ତି, ସାରଙ୍କ ବିରୁଦ୍ଧରେ ଗପୁଛନ୍ତି, ବ୍ଲାକ୍ ବୋର୍ଡରେ ଲେଖିକି ଦଉଛନ୍ତି ଯେ ତମେ ଦରଖାସ୍ତ କରିକି ଥାନାରେ ଦିଅ, କଲେକ୍ଟରକୁ ଦିଅ, ଆଉ ବିଏଲଡବ୍ଲ୍ୟୁକୁ ଦିଅ, ଆଉ ସାର୍ ଏମିତି ସେମିତି ବିରୁଦ୍ଧରେ ଗପୁଛନ୍ତି, ଛୁଆଙ୍କୁ ଭିଡ଼ିଓ କରିକି ଦେଖାଉଛନ୍ତି, ଆଡ଼ୁ ସାଡ଼ୁ ଇଏ ସବୁ ଦେଖାଉଛନ୍ତି। ଭିଡ଼ିଓ ଛୁଆଙ୍କୁ ଟିକଟକ୍, ଗୀତ, ଗେମ୍, ଖରାପ ଜିନିଷ ବି ଦେଖାଉଛନ୍ତି ଛୁଆଙ୍କୁ।
ସାର୍ ଟିକଟକ୍ ଭିଡ଼ିଓ ସବୁ ଏସବୁ ଦେଖାନ୍ତି ସାର୍, ଫଟୋ ସାର୍ ପଢ଼ାନ୍ତି, ଧମକେଇବେ ଆମକୁ ଆସିକି, ସିଆଡ଼ୁ ଆସିକି ବେଞ୍ଚକୁ ବିଧା ମାରିକି ଆମେ ସବୁ ଅଭିଜ୍ଞ ଯେଉଁ ସବୁ ଲେଖିଥିଲୁ ବ୍ଲାକ୍ ବୋର୍ଡ଼ରେ ସେସବୁ ଦେଖାଅ କହିକି ବେଞ୍ଚକୁ ଆସିକି ବିଧା ମାରିକି ଆମକୁ ଧମକେଇବେ, ଇଏ କରିବେ। ପଢ଼ାନ୍ତିନି, ଆସିବେ ଖାଲି ଠିଆ ହେଇକି ପଳେଇବେ ସାର୍, ଖାଲି ବିଗିଡ଼ିବେ, ଧମକେଇକି ପଳେଇବେ ସାର୍। ସିଏ ରହିନେ ଆମେ ସ୍କୁଲରେ ରହିବୁ।
ଏଇଟା ପୁରା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ପିଲାଙ୍କୁ କେବେ ଭିଡ଼ିଓ ଦେଖାଏନି କି କିଛି ଦେଖାଏନି। ପିଲାଙ୍କୁ ଆପଣ ପଚାରନ୍ତି, ଗାଁ ପିଲାଙ୍କୁ ପଚାରନ୍ତୁ। ଏସବୁ ମୋ ଦ୍ୱାରା କେବେ ସମ୍ଭବ ନୁହଁ, କାରଣ ଆମର ପୂର୍ବତନ ଯିଏ ହିନ୍ଦୀ ମାଷ୍ଟର ଥିଲେ, ଆମର 5 ବର୍ଷ ହେଲା ତାଙ୍କୁ ଡିଡବ୍ଲ୍ୟୁ ରଖିଥିଲେ, ଯେଉଁ ସିଟ୍ରେ ରଖିଥିଲେ, ହେଡ଼ମାଷ୍ଟର ସିଟ୍ରେ, ସେ 5 ବର୍ଷ ଭିତରେ 5 କୋଟି ଟଙ୍କା ମାରିଛନ୍ତି।
ମୁଁ ଯେତେବେଳେ ମେସ୍ ନେଲି, ମୁଁ ଜାଣିଲି ହେଡ଼ମାଷ୍ଟର ଟୋଟାଲ ମିଡ୍ ଡେ ମିଲ୍ ଚଳାଉଛନ୍ତି। କେଉଁଠି ନା ଆମର ମେସ୍ରୁ ଚଲାଉଛନ୍ତି। ପିଲାଙ୍କୁ ଟୋଟାଲି ଖାଇବାକୁ ଦେଉନାହାନ୍ତି, ମେନୁ ଅନୁସାରେ ଖାଇବାକୁ ଦେଉନାହାନ୍ତି। ଆଉ ମେନୁ ସେଇଟାକୁ ମୁଁ ଧରିଲି, ଯେଉଁଟା ମେସ୍ ମାସରେ ମୁଁ ଧରିଲି। ଧରିଲା ପରେ ସିଏ ଦେଖିଲେ ଆଉ କିଛି ଉପାୟ ନାହିଁ, ବର୍ତ୍ତମାନ ଆକୁ ମୁଁ ଏମିତି କ୍ୟାପଚର କରିବି।
ଆସିବା ପରବର୍ତ୍ତୀ ଖବରକୁ। ଖୋଲିଲା ପିଓ ସ୍ମିତାରାଣୀଙ୍କର ଲକର। ବହୁଚର୍ଚ୍ଚିତ ଯାଜପୁର ହରିଦାସପୁର ପିଓ ସ୍ମିତାରାଣୀ ମୃତ୍ୟୁ ଘଟଣା ପରେ ଆଜି ସ୍ମିତାରାଣୀଙ୍କର ଲକରକୁ ଖୋଲିଛି ପ୍ରଶାସନ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପିଓ କାର୍ଯ୍ୟାଳୟରେ ଲକର ଖୋଲାଯାଇଛି। ତେବେ ଲକର ଭିତରେ ଥିବା ସାମଗ୍ରୀ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ପ୍ରାୟ ଏକ ମାସ ଧରି ଚାଲିଛି ରାଜନୈତିକ ଝଡ଼। ବିଧାନସଭାରେ ବି ଏହି ମାମଲାକୁ ନେଇ ତୁମ୍ବି ତୋଫାନ ଜାରି ରହିଛି। ସ୍ମିତାରାଣୀ ଆତ୍ମହତ୍ୟା ଘଟଣାରେ ଏସ୍ପି ଏବଂ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରୁଛି ବିଜେପି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ସ୍ମିତାରାଣୀ ଆତ୍ମହତ୍ୟା ଘଟଣାକୁ ନେଇକି ବିଧାନସଭାଠୁ ଆରମ୍ଭ କରିକି ରାଜ୍ୟ ରାଜନୀତି ବର୍ତ୍ତମାନ ସରଗରମ ରହିଛି, ଆଉ ଏଭଳି ସ୍ଥିତିରେ ଲକର ଖୋଲାଯାଇଛି, କଣ ଅଧିକ ସୂଚନା ରହିଛି?
ହଁ ସ୍ନିଗ୍ଧା, ଯୋଉ ଅକ୍ଟୋବର 16 ତାରିଖ ସ୍ମିତାରାଣୀଙ୍କର ଯୋଉ ସନ୍ଦେହଜନକ ମୃତ୍ୟୁ ଘଟିଥିଲା ବା ତାକୁ ଆତ୍ମହତ୍ୟା ବୋଲି ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଉଥିଲା, ସେଇ ଘଟଣାର ତଦନ୍ତ ବିଭିନ୍ନ ପ୍ରକ୍ରିୟାରେ ବିଭିନ୍ନ ମାଧ୍ୟମରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଆଜି ତହସିଲ ପ୍ରଶାସନ ପକ୍ଷରୁ ସ୍ମିତାରାଣୀଙ୍କର ଯୋଉ ପିଇଓ କାର୍ଯ୍ୟାଳୟ ଯୋଉ ବ୍ଲକ ପରିସର ଭିତରେ ଅଛି, ଧର୍ମଶାଳା ବ୍ଲକ ପରିସରରେ, ସେଇ କାର୍ଯ୍ୟାଳୟକୁ ଯାଇକି ଗୋଟେ ଟିମ୍ ସେଠି ତାର ଲକରକୁ ଯାଞ୍ଚ କରିବା ସହିତ କାଗଜପତ୍ର ଯାହା ସେ ଲକରରେ ଥିଲା, ଲକର ଖୋଲା ଯାଇକି ସେ କାଗଜପତ୍ର ଯାଞ୍ଚ ଚାଲିଛି ଏବଂ କାଗଜପତ୍ର ସମ୍ପର୍କରେ କୌଣସି ପ୍ରଶାସନ ପକ୍ଷରୁ ତଥ୍ୟ ଦିଆଯାଇ ନାହିଁ ବା ସୂଚନା ଦିଆଯାଇ ନାହିଁ। ଯେହେତୁ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି, ଯାଞ୍ଚ ପରେ ସବିଶେଷ ତଥ୍ୟ ପ୍ରକାଶ ପାଇବ ବୋଲି ଯାହା ତହସିଲଦାର ସୂଚନା ଦେଇଛନ୍ତି।
ତେବେ ସୁଜିତ, ଲକର ଖୋଲାଯାଇଛି ଯଦିଓ ଲକରରେ କଣ କାଗଜପତ୍ର ସେ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ତଦନ୍ତ ବର୍ତ୍ତମାନ କେମିତି ଚାଲିଛି, ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୋଲିସ ପକ୍ଷରୁ ଯେତେବେଳେ ଆତ୍ମହତ୍ୟା ଘଟଣା ବୋଲି କୁହାଯାଇଥିଲା ବା ଆତ୍ମହତ୍ୟା ପାଇଁ ରୂପେଶ ଭଦ୍ର ତାଙ୍କୁ ପ୍ରବର୍ତ୍ତାଇଥିବା ଦର୍ଶାଯାଇଥିଲା, ପରବର୍ତ୍ତୀ ସମୟରେ ବିଜେପି ଏବଂ କଂଗ୍ରେସ ପକ୍ଷରୁ ଘଟଣାର ସିବିଆଇ ତଦନ୍ତ ଦାବି କରାଯାଇଥିଲା ଏବଂ ଗତ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗକୁ ଉଠାଯାଇଥିଲା। ତେଣୁ ଯେହେତୁ ରାଜନୈତିକ ସରଗରମ ବାତାବରଣ ରହିଛି, ତେଣୁ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ଘଟଣାର ଛାନଭିନ ମଧ୍ୟ ଜାରି ରହିଛି। ପୋଲିସ ଗୋଟିଏ ପରେ ଗୋଟିଏ ଜିନିଷ ତାକୁ ସଂଗ୍ରହ କରୁଛି ଏବଂ ତଥ୍ୟକୁ ସଂଗ୍ରହ କରିବା ସହିତ ତାର ତଦନ୍ତ ମଧ୍ୟ ଜାରି ରଖିଛି। ସ୍ନିଗ୍ଧା,
ବହୁତ ବହୁତ ଧନ୍ୟବାଦ। ସୁଜିତ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ। ବରଗଡ଼ରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ ଉଠା ଜଳସେଚନ ବିଭାଗର କାର୍ଯ୍ୟରତ ଆସିଷ୍ଟାଣ୍ଟ ଇଞ୍ଜିନିୟର ବୈକୁଣ୍ଠ ରାଉତଙ୍କ ଘରେ ଚଢ଼ାଉ କରାଯାଇଛି। ତାଙ୍କର ବାସଭବନରେ ଚଢ଼ାଉ କରାଯାଇଛି। ତାଛଡ଼ା ବରଗଡ଼ ସହରର ଗଙ୍ଗାଧର ନଗରର ଭଡ଼ା ଘରେ ଭୁବନେଶ୍ୱର ଡିଭିଜନ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳ ସହ ମୋଟ 6ଟି ସ୍ଥାନରେ ଚାଲିଛି ଚଢ଼ାଉ।
ଆମର ଏଠି ଲିଫ୍ଟ ଇରିଗେସନରେ ଥିବା ଆସିଷ୍ଟାଣ୍ଟ ଇଞ୍ଜିନିୟର ବୈକୁଣ୍ଠନାଥ ରାଉତଙ୍କ ଇଏରେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଆମର ସାଇମୁଲଟାନିୟସ୍ ଭୁବନେଶ୍ୱରରେ ଏବଂ ତାଙ୍କର ଏଠି ରହୁଥିବା ଯେଉଁଠି ଭଡ଼ା ରହୁଛନ୍ତି ବରଗଡ଼ରେ ଆଉ ତାଙ୍କର ଅଫିସ, ଏଇ ଜାଗାରେ ଆମେ ସାଇମୁଲଟାନିୟସ୍ ରେଡ୍ ଚାଲିଛି। ଆଉ ଏଇ ଜାଗାରେ ଆମେ ତାଙ୍କର ଏବେ ଅଛୁ, ଆମେ ତାଙ୍କର ଭଡ଼ା ଯେଉଁଠି ରହୁଛନ୍ତି ସେଠି ଏଇଠି ଅଛୁ। ସେ ଟିମ୍ ଯାଇଛନ୍ତି, ତାଙ୍କର ପ୍ୟାଟର୍ନାଲ ଘର ଯାଜପୁରରେ ଅଛି, ତାପରେ ଭୁବନେଶ୍ୱରରେ ତାଙ୍କର ସେଟା ଅଛି, ସେଇଟା ଆମେ ଏଇ ଜାଗାକୁ ଆସି ତାପରେ ଆଉ ଫର୍ଦର ଯାହା ଆମେ ଭେରିଫାଇ କରୁଛୁ।
ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news18odia.com, ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ news18 Odia. ନମସ୍କାର।